ମୋ ଦୁଶ୍ମନ ପାଇକରାୟ। ସତରଞ୍ଜ ଖେଳିବାଟା ମୋ ହବି, ହବି, ହବି। ମୁଁ ଖେଳରେ ରିଙ୍ଗ ମାଷ୍ଟର। ଗୋଟାଏ ଦିନ ଖେଳ ବନ୍ଦ ହେଇଗଲେ ମୋ ମୁଣ୍ଡ ପାଗଳ ହେଇଯାଏ, ପାଗଳ ହେଇଯାଏ ମୁଁ।
ହାଇ ଡାର୍ଲିଂ।
ଆରେ ଆଲିଆ, ତମେ?
ମୋ ଲାଇନ୍ ବିଲକୁଲ କ୍ଲିୟର କରିଦେଇ ଆସିଛି।
ମାନେ?
ଚାଲ, ଏବେ ଆମେ କୋର୍ଟ ମ୍ୟାରେଜ କରିନବା।
What?
ଆରେ, ଏମିତି ଚମକି ପଡୁଛ କଣ? ଏଇ ନିଅ 50 ଲକ୍ଷ ଟଙ୍କା।
ए जी, ए जी, ओ जी, लो जी, सुनो जी, मैं हूँ मन मौजी, करता हूँ मैं जो वो तुम भी करो जी। वन टू का फोर, फोर टू का वन, my name is दुश्मन, my name is दुश्मन, सजनों का सजन, मेरा नाम है दुश्मन।
ଡାର୍ଲିଂ, ଆହୁରି ବି ବହୁତ ବଡ଼ ଖୁସି ଖବର ଅଛି।
କଣ କୁହ ନା।
ମୁଁ ମା ହେବାକୁ ଯାଉଛି। ହଁ।
କିଏ ଆସୁଛି କି?
ତମେ ବାପା ହବ। ଚାଲ, ଏଇ ଖୁସିରେ ଆମେ ଏବେ କୋର୍ଟ ମ୍ୟାରେଜ କରିନବା, ଚାଲ।
ଏବେ କୋର୍ଟ ମ୍ୟାରେଜ କରିବା? ମୁଁ ପାଗଳ, ପାଗଳ, ମୁଁ ତମକୁ ବାହା ହେବି?
ଏଇ।
କଣ?
ତମେ ଏମିତି କଣ କହୁଛ ଯେ?
ଆଉ କେମିତି କହିବି ଯେ, ତୁ ବା ଗୋଟେ ସ୍ୱାମୀ ପରିତ୍ୟକ୍ତା।
କିନ୍ତୁ ଅରମାନକୁ ବାହା ହେବା ପାଇଁ ତମେ ତ ମତେ କହିଥିଲ।
ହଁ, କହିଥିଲି, କେବଳ ବଦଲା ନବା।
ମୁଁ କିନ୍ତୁ ତମକୁ ଜୀବନଠୁ ବେଶୀ ଭଲ ପାଏ।
ରଙ୍ଗ, ରଙ୍ଗ, ରଙ୍ଗ। ତୁ କେବଳ ତୋ ଦେହର ଗରମକୁ ଥଣ୍ଡା କରିବା ପାଇଁ ମୋ ବେଡକୁ ଗରମ କରୁଥିଲୁ।
ଦୁଶ୍ମନ ପାଇକରାୟ, ଏ ଆଲିଆ ସହିତ ଚିଟିଂ କଲେ ପରିଣାମଟା ବହୁତ ଭୟଙ୍କର ହେଇଯିବ। ତମେ ମନେ ରଖିବା ଉଚିତ, ତମ ରକ୍ତ ବି ମୋ ଗର୍ଭରେ ବଢୁଛି।
ହଁ, ଆଉ ବଢିବନି।
ମାନେ?
ଏଇଠି ଛିଡ଼ିଯିବ। ଶାଳୀ ବେଶ୍ୟା, ତୁ କାହା ରକ୍ତ ନାହିଁ କାହା ରକ୍ତକୁ ପେଟରେ ରଖି କହୁଛୁ ସେଇଟା ମୋ ରକ୍ତ? ଏ, ମୋ ନାଁ ସିନା ଦୁଶ୍ମନ, କିନ୍ତୁ ତୁ ପ୍ରକୃତରେ ହଉଛୁ ଦୁଶ୍ମନ। ଯିଏ ନିଜ ସ୍ୱାମୀର ନୁହଁ, ସିଏ ଆଉ କାହାର ନୁହଁ।
ଦୁଶ୍ମନ!
ଅରମାନକୁ ଧୋକା ଦେଲୁ, କାଲି ଯେ ମତେ ଧୋକା ନ ଦେବୁ ତାର କଣ ଗ୍ୟାରେଣ୍ଟି ଅଛି? ସେ ଛୁଆ ପେଟରେ ବଢିଲେ ମୋ ପାଇଁ କିଳା, କିଳା ସଫା କରିଦେବି।
ନାଇଁ, ନାଇଁ ଦୁଶ୍ମନ।
ନା ରହିବ ବାଉଁଶ, ନା ବାଜିବ ବଇଁଶୀ। କିଏ? ମହାଶୟ ଚନ୍ଦ୍ରସେନା? କୁଆଡ଼େ ଯାଇଛ? କାହିଁ ତା ପଛରେ ପଡ଼ିଛୁ ତୁ କହିଲୁ? ତୁ କ'ଣ ଭାବୁଛୁ ତୋ ବ୍ୟକ୍ତିଗତ ପ୍ରପର୍ଟି ସିଏ? ଏଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଅନାବାଦୀ ଗୋଚର ବେ। ମାନେ ତୁ ଆଉ ମୁଁ, ଆମେ ସବୁ ଗୋଟେ ଗୋଟେ ଗୋ, ସେ ହେଉଛି ଚାରଣ ଭୂମି। ବିଶ୍ୱାସ ହଉନି? ର ର, ତ ଦେଖଉଛି ର। ତୋ ସ୍ତ୍ରୀର କେତେ ଗୁଡ଼େ ନିଷିଦ୍ଧାଞ୍ଚଳ ଅଛି, ମୁଁ ତାକୁ ଦେଖଉଛି ର। ଏଇ ଦେଖ, ତା ଜଙ୍ଘ ତଳେ ଯୋଉ କଳା ଯାଇଟା ଅଛି ଦେଖ। ଆଉ ଦେଖ, ଏଇଟା ଦେଖେ, ବଢିଆ ଲାଗିବ। ଏଇଟା ପେଟ ତଳର ଗୋଟେ ତିଳ ଚିହ୍ନ। ର ର ର, ଏଗୁଡ଼ା ସବୁ ଏ ପ୍ଲଟ୍ ତୋର ପସନ୍ଦ ହଉନି ନା, ଗୋଟେ ମେନ୍ ପ୍ଲଟ୍ ଦେଖଉଛି ଦେଖ। ଏଇଟା ବଢିଆ ପ୍ଲଟ୍ଟା, ତୁ ଦେଖିଥବୁ, ଦେଖେ ଆଉ ଥରେ।
ଅରମାନ ବଚାଅ। ଶଳା, କେତେ କାଇଦା କରିକି 50 ଲକ୍ଷ ଟଙ୍କା ଆଣିଥିଲି, ତୁ ଶଳା ସେ ମଣ୍ଡା ଖିଆ ଅସୁରକୁ ସବୁ ଦେଇଦେଲୁ। କ'ଣ କରିବୁ ଶଳା, ଚଳିବା କେମିତି ବେ? ସେଠୁ ଆଉ କ'ଣ ଟଙ୍କା ଫେର? ଏଇ ଗୋଟେ କାମ କର, ଡିଭୋର୍ସ ପେପର କୋର୍ଟରେ ପହଞ୍ଚି ନାହିଁ, ତା ତଣ୍ଟି ଉପରେ ଗୋଡ଼ ଦେଇଦେ, ମାରିଦେ ଏଟାକୁ, ମାରିଦେ। ଆରେ, ତା ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି, ସେଇ ସମ୍ପତ୍ତିରେ ଆମେ ଦି ଜଣ ମାଲିକ ମାଲିକାଣୀ ହେଇଯିବା। ମାର, ମାର ତାକୁ।
ମୋ ଜୀବନଟାକୁ ତମେ ବର୍ବାଦ କରିଦେଇଛ, ବର୍ବାଦ କରିଦେଇଛ ତମେ ମୋ ଜୀବନଟାକୁ।
ଆଲେ, ଚାପୁଡ଼ା ମାରିକି ମୋ ଚଷମାଟା ଭାଙ୍ଗିଦେଲି ନା କ'ଣ? ଆଉ ଏଥର କ'ଣ କହିଲୁ? ତୋ ଜୀବନକୁ ମୁଁ ବର୍ବାଦ କରିଦେଲି। ହେଲେ ମୁଁ କ'ଣ ବର୍ବାଦ କରିଦେଲି? ଆଲେ, ତୁ ଜନ୍ମ ହେବା ଆଗରୁ ମୋତେ ବର୍ବାଦ କରିଦେଲୁ। ତୋ ମା ପେଟରେ ଥିଲୁ, ମା ତୋ ମାକୁ କି ବେମାରୀ ହେଲା, ମେଡ଼ିକାଲରେ ପଡ଼ିଲା ମାସ ମାସ ଧରିକି, ଜମି ବାଡ଼ି ସବୁ ବିକି ଦେଇକିରି ପଲିଥିନ ରଖିକିରି ଚଳିଲି। ତୁ ଜନ୍ମ ହେଲୁ, ତୋ ମା ଚାଲିଗଲା। କ'ଣ କରିବି, ତୋତେ କେମିତି ବଞ୍ଚେଇବି? ଶଳା, କୋଉଠି ବିଲ ବାଡ଼ିରେ ଛେଳି ବୋଲୁଥିବେ, ଛେଳି କ୍ଷୀର ଆଣିକି ତୋତେ ପେଇକିରି ବଞ୍ଚେଇଲି। ତାପରେ 5 ବର୍ଷର ହେଇଗଲୁ, ମୁଁ ବ୍ୟାଣ୍ଡ ପାର୍ଟିରେ ବାଜା ବଜାଉଥିଲି, ଢୋଲ ପିଟୁଥିଲି। ମୁଁ ଯେତେବେଳେ ରିଆଜ କରେ ନା, ତୁ ସେତେବେଳେ ଖାଲି ଗୋଡ଼ ଉଠେଇଲୁ, ମୁଁ ନାଚିବ, ଇଏ ନାଚିବ, ମୋତେ ପୋଷିବ। ତାପରେ ତୁ ନାଚିଲୁ, ବ୍ୟାଣ୍ଡ ପାର୍ଟିରେ ନାଚିଲୁ, ଯାହା ରୋଜଗାର ହେଲା ବାପ ଛୁଆ ଆମେ ଚଳିଗଲେ। ତାପରେ ତ ସ୍କୁଲକୁ ଗଲୁ, ନବମ ଶ୍ରେଣୀରେ ଗୋଟେ ଟୋକାକୁ ଧରିକି ଫେରାର ହେଇକି କୁଆଡ଼େ ଚାଲିଗଲୁ। ପୋଲିସ କେସ୍ କରିକି ସେ ଟୋକାକୁ ଆଣିକି ବନ୍ଧେଇକିରି ତାକୁ ଭିତରେ ପୁରେଇ ଦେଇକି ତୋତେ ଖଲାସ କଲି। ତାପରେ କଲେଜ ଗଲୁ, +2 ପଢ଼ୁଥିଲା ବେଳେ ଶଳା 5Gର କାମ କଲୁ, ଗୋଟେ ଅଟୋବାଲାକୁ ବାହା ହେଲୁ। କ'ଣ କରିବୁ, ସେ ଶଳା ନିଜ ପରିବାର ଚଳେଇ ପାରିବନି, ଆମକୁ କେମିତି ଚଳେଇବ? କ'ଣ କଲି ଜାଣିଛୁ? ଗୋଟେ ଭଡ଼ା ଟ୍ରକ୍ କରିକି ତା ଅଟୋ ଉପରେ ଚଢ଼େଇକି ତାକୁ ମାରିଦେଲି, ନା ଦେଲି ଡାହାଣୀର। ତାପରେ ଜାଣିଲି ତୋ ପେଟର ଗୋଟେ ପିଲା। କେତେ ଥର କହିଛି ସେ ପିଲାକୁ ନଷ୍ଟ କରିଦେ, ନଷ୍ଟ କରିଦେ, ମୋ କଥା ମାନୁନି। ମେଡ଼ିକାଲରେ ପିଲାଟାକୁ ଜନ୍ମ ହେବା ପର୍ଯ୍ୟନ୍ତ ଅପେକ୍ଷା କଲି, ମେଡ଼ିକାଲରେ ସେ ଜନ୍ମ ହେଲା, ତୋ ଛୁଆଟାକୁ ମୁଁ ମାରିଦେଲି, ନା ଦେଇଦେଲି ଡାହାଣୀର। ଏ ଶଳା ପୋଲିସ ବାଲା ହାବୁଡ଼ରେ ପଡ଼ୁନି, ଶଳା ମଦ ପିଇଦେଲା। माल पीने से आदमी सच बोलता है। କହୁ କହୁ କହିଦେନି ମୋ ଜ୍ୱାଇଁକି ମାରିଛି, ତୋ ଛୁଆକୁ ମାରିଛି। ଶଳା ମୋବାଇଲରେ ରେକର୍ଡ଼ିଂ କରିକି ମୋତେ ଦେଖେଇଲା, କହିଲା ତୋ ଝିଅକୁ ଆଣିକି ମୋ ପାଖରେ ଭେଟି ଦେ, ନହେଲେ ଶଳା ତୋତେ ଫାଶୀରେ ଚଢ଼େଇ ଦେବି। କ'ଣ କରିବି, ତୋତେ ନେଇକି ତା ପାଖରେ ଭେଟି ଦେଲି, ସିଏ ଭେଟି ନେଲା, ଭେଟି ନେଇକିରି ହେଇ ତା ପାଖରେ ତୋତେ ଭେଟି ଦେଲା। ତୁ ଏଇଖିଣା ଖାଲି ଭେଟିରେ ଭେଟିରେ ଚାଲୁଛୁ।
ତାମାନେ ମୋ ଝିଅକୁ ତମେ ମାରି ଦେଇଛ?
ହଁ, ଆରେ ତୋ ପାଖରୁ ନେଇଗନି ନା, ସେ ଡାହାଣୀ ଯେତେବେଳେ ଗଲା ତୋ ପାଖରୁ ପିଲାଟା ମାଗିନେଲି। କହିଲି ଦେଲୋ ମୋ ନାତୁଣୀ କି ଗୋରା ତକ ତକ ହେଇଛି ଲୋ, ଫରେନ୍ ଛୁଆ ଭଳିଆ। ଏଇ ନାତୁଣୀ, ତୁ ଶୀଘ୍ର ବଢ଼ି ଯା ଲୋ, ମୁଁ ଘୋଡ଼ା ହେମି, ତୁ ମୋ ପିଠିରେ ବସିବୁ। ଏହା କହିକିରି ଚୁପ୍ ନା ଅନ୍ୟ ରୁମ୍ ଆଡ଼କୁ ଚାଲିଗଲି। ଦେଖିଲି ଫାଙ୍କା, କେହି ନାହାନ୍ତି। ଗୋଟେ ଟେବୁଲ ଉପରେ ତାକୁ ପକେଇଦେଲି, କେଁ କେଁ ହଉଥିଲା, ତଣ୍ଟିକି ଧରିକି ଏମିତି ଚିପିଦେଲି।
ପାପ କରିବ ତମେ, ଫଳ ଭୋଗିବି ମୁଁ। କେବଳ ତମରି ପାଇଁ ଗୋଟେ ନିରୀହ ଝିଅର ଜୀବନଟାକୁ ମୁଁ ନଷ୍ଟ କରିଦେଇଛି। ତମରି କଥାରେ ପଡ଼ି ମୋ ଜାଇକୁ କେତେ ଦୁଃଖ ଯନ୍ତ୍ରଣା ଦେଇଛି। ହେଲେ ଏବେ ଦେଖ, ଆଉ ଗୋଟେ ଛୁଆ ମୋ ପେଟ ଭିତରେ।
ମାରିଦେବି, ମାରିଦେବି, ମର ତୁ ମର, ତୋ ପିଲା ବି ମରୁ। ବେଟର ଔକାତ କଣ ବେ? ତତେ କୋଉଠୁ ଆଣି କୋଉଠି ପହଞ୍ଚେଇଲି। ଶଳା 50 ଲକ୍ଷ କିଏ, ତୁ କିଏ ବେ? ଆଜକୁ ଯୋଉ ଷ୍ଟାଟସ୍ ମେଣ୍ଟେନ କରୁଛୁ କାହା ପାଇଁ ବେ? ମୁଁ ଜାଣୁଛି ମୁଁ ଗୋଟେ ଝିଅ ଦଲାଲ, ହେଲେ ତୁ କେମିତି ଚଳିଲୁ? ଶଳା ମତେ ମାରିଦେଲୁ ନା ବଞ୍ଚିଥାଉ ଥାଉ। ମୁଁ ତ ଗୋଟେ ମର୍ଡର ଆସାମୀ। ପଦାରେ ରହିଲେ ପୋଲିସ ବାଲା ବାନ୍ଧିବ, ଜେଲ ଖଟିବୁ, ଜେଲ 10-20 ବର୍ଷ ପରେ ଶଳା ଫାଶୀ ଉପରେ ଚଢ଼ିବୁ। ଏ ଶଳା 20 ବର୍ଷ କିଏ ଅପେକ୍ଷା କରିବ ମରିବା ପାଇଁ? ଏବେ ମରିବି ମୁଁ, ଏବେ ମରିବି। ଏଇ ଏଇ, ମୁଁ ମଲା ଖବର ପାଇଲା ପରେ ତୁ ଜମା ଗାଧେଇବୁନି, ଗାଧେଇବୁନି, ମୋ ମୁହଁ ଚାହିଁବୁନି ତୁ, ତୋ ମୁହଁ ମୁଁ ଚାହିଁବିନି, ତୁ ମୋ ମୁହଁ ଚାହିଁବିନି। ଏବେ ମରିବି, ରେଳ ଲାଇନରେ ଶୋଇଯିବି, ନହେଲେ ନଈ ପୋଖରୀକି ନେଇ ପଡ଼ିବି। ମରିବି ମୁଁ, ଏବେ ମରିବି।
ଆଲିଆ, ଉଠ ଆଲିଆ, ଉଠ। ଚାଲ ଆଲିଆ, ମୁଁ ତୁମକୁ ହସ୍ପିଟାଲ ନେଇଯିବି, ଚାଲ।
ତମେ ମଣିଷ ନା ଦେବତା?
ନାଇଁ ଆଲିଆ,
ତମ ଜାଗାରେ ଯିଏ ବି ଥିଲେ ମୁଁ ତାକୁ ହସ୍ପିଟାଲ ନେଇ ଯାଇଥାନ୍ତି, କାହିଁକି ନା ଏଇଟା ହଉଛି ମୋ ବାପାଙ୍କର ଆଦର୍ଶ।
ଆଜି ମୁଁ ବୁଝୁଛି ସ୍ୱାମୀ କ'ଣ, ସଂସାର କ'ଣ, ସମ୍ପର୍କ କ'ଣ। କିଏ କହେ ରାତି ଲାଗେ ମିଛ, ସାଥୀ ଲାଗେ ମିଛ, ହେଲେ ମୁଁ କହିବି ମୋ ରାତି ସତ, ସାଥୀ ବି ସତ।
ଏଠି ରାତି ଲାଗେ ସତ, ସାଥୀ ଲାଗେ ସତ, ଏଠି ରାତି ଲାଗେ ସତ।